ଅମୀର ଖାନ ବଲିଉଡର ସବୁଠୁ ସଫଳ ତାରକାଙ୍କ ମଧ୍ୟରୁ ଜଣେ, ଯାହାଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ପ୍ରାୟତଃ ତାଙ୍କୁ ତାଙ୍କ ଫ୍ୟାନ୍ସମାନେ ମିଷ୍ଟର ପରଫେକ୍ସନିଷ୍ଟ ମଧ୍ୟ ଡାକିଥାନ୍ତି। ଏହି ସୁପରଷ୍ଟାର କୟାମତ ସେ କୟାମତ ତକ୍ ଚଳଚ୍ଚିତ୍ରରେ ମୁଖ୍ୟ ଅଭିନେତା ଭାବରେ ଡେବ୍ୟୁ କରିବା ପରଠାରୁ ତାଙ୍କ ଚମତ୍କାର ଅଭିନୟ ବଳରେ ଦର୍ଶକଙ୍କୁ ଅନେକ ସ୍ମରଣୀୟ ଚଳଚ୍ଚିତ୍ର ଭେଟି ଦେଇଛନ୍ତି। କିନ୍ତୁ ସେ ବହୁତ ଥର ନିଜର ସର୍ଟ ହାଇଟ୍ ହେତୁ ଲୋକମାନେ ତାଙ୍କୁ ଗ୍ରହଣ କରିବେ କି ନାହିଁ, ତାଙ୍କ ମନରେ ଏହି ଭୟ ରହିଥିଲା। ତେବେ ଅନେକ ଥର ଅନେକ ଲୋକଙ୍କୁ ସେମାନଙ୍କର ଉଚ୍ଚତା ଏବଂ ଶରୀରର ରଙ୍ଗ ହେତୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଏହା କେବଳ ସାଧାରଣ ଲୋକଙ୍କ ସହିତ ହୁଏ ନାହିଁ, ବରଂ ବଲିଉଡ ତାରକାମାନଙ୍କ ସହିତ ମଧ୍ୟ ହୋଇଥାଏ। ବଲିଉଡ ଅଭିନେତା ଅମୀର ଖାନଙ୍କ ସହ ମଧ୍ୟ ସମାନ ଘଟଣା ଘଟିଥିଲା, ଯାହା ଅନ୍ୟ ଏକ ଚଳଚ୍ଚିତ୍ର ସମୟରେ ଉଚ୍ଚତା ହେତୁ ତାଙ୍କୁ ଅଣଦେଖା କରାଯାଇଥିଲା। ବାସ୍ତବରେ ଏହି କଥାଟି 2012ରେ ମୁକ୍ତିଲାଭ କରିଥିବା ତଲାଶ ଚଳଚ୍ଚିତ୍ର ସମୟର। ଫିଲ୍ମ ତଲାଶ ସମୟରେ ଅମୀର ଖାନଙ୍କ ଦ୍ୱାରା ଦିଆଯାଇଥିବା ଏକ ସାକ୍ଷାତକାରର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ସମୟରେ ରାନୀ ମୁଖାର୍ଜୀ ତାଙ୍କ ହାଇଟ୍ ବିଷୟରେ କହିଥିଲେ ଯେ ସେ ହାଇଟ୍ରେ ସବୁଠାରୁ କମ୍, ତେଣୁ ସେ ଅମୀରଙ୍କ ହୃଦୟର ନିକଟତର ହୋଇପାରିବେ। ତାଙ୍କର ଏହି କଥାଟି ଅମୀରଙ୍କୁ ବହୁତ ପ୍ରଭାବିତ କରିଥିଲା। ଏହାପରେ ରାନୀ ତାଙ୍କ ବ୍ୟକ୍ତିତ୍ୱର ଅନେକ ପ୍ରଶଂସା ମଧ୍ୟ କରିଥିଲେ। ଏହି ସାକ୍ଷାତକାରରେ ଅମୀର ଖାନ ଏବଂ ରାନୀ ମୁଖାର୍ଜୀଙ୍କୁ ପଚରାଯାଇଥିଲା ଯେ ସେମାନଙ୍କ କ୍ୟାରିୟରରେ ସେମାନଙ୍କର ହାଇଟ୍ କେତେ ଗୁରୁତ୍ୱପୂର୍ଣ୍ଣ। ଉତ୍ତରରେ ଅମୀର ଖାନ ଏହା ଉପରେ ନିଜର ମତ ରଖିଥିଲେ ଏବଂ ତାଙ୍କୁ ତାଙ୍କ ଚିନ୍ତା ବିଷୟରେ ଅବଗତ କରାଇଥିଲେ। ତାଙ୍କର କ୍ୟାରିୟର ଆରମ୍ଭ ସମୟରେ ସେ ତାଙ୍କ ହାଇଟ୍କୁ ନେଇ ଚିନ୍ତିତ ରହୁଥିଲେ। ଏହି କାରଣରୁ ଅଭିନେତା ନିଜକୁ ଇନସିକ୍ୟୁର ମନେ କରିବାକୁ ଲାଗିଲେ। ସେ ଭୟ କରୁଥିଲେ ଯେ ଲୋକମାନେ କହିବେ ସେ ଜଣେ ଟିଙ୍ଗୁ। ଏହା ସତ୍ତ୍ୱେ ମଧ୍ୟ ତାଙ୍କୁ ସମସ୍ତେ ପସନ୍ଦ କରିଥିଲେ। ସେହି ସମୟରେ ଅମିତାଭ ବଚ୍ଚନ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜ କରୁଥିଲେ। ଅମୀର ଖାନ ତାଙ୍କ ସାକ୍ଷାତକାରରେ କହିଛନ୍ତି, ଯେତେବେଳେ ଇଣ୍ଡଷ୍ଟ୍ରିରେ ନୂଆ ଆସିଥିଲେ, ସେତେବେଳେ ସେ ଅନେକ ଜିନିଷକୁ ଭୟ କରୁଥିଲେ ଏବଂ ଆଜି ବି ସେ ଅନେକ ଜିନିଷକୁ ଭୟ କରନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।